ବଦଳିବ ଭକ୍ତଙ୍କ ପୋଷାକର ମାପଦଣ୍ଡ। ଶ୍ରୀମନ୍ଦିରକୁ ଯାଉଥିବା ଭକ୍ତଙ୍କ ପୋଷାକରେ ରହିବ ଶାଳୀନତା। ଆଜିଠୁ କରାଯିବ ସଚେତନ। ନୂଆବର୍ଷରୁ ଲାଗୁ। ମନ୍ଦିର ଭିତରକୁ ଚିରାଫଟା ଜିନ୍ସ ଓ ହାଫ୍ ପ୍ୟାଣ୍ଟ ମନା। କାମାକ୍ଷାନଗରରେ ଲୋମଟାଙ୍କୁରା ଘଟଣା। ଯାତ୍ରା ପଡ଼ିଆର ନିଦ୍ରା ହେଲା ଶେଷ ନିଦ୍ରା। ଶୋଇଥିବା ଅବସ୍ଥାରେ ଟ୍ରକ୍ ମାଡ଼ିଯିବାରୁ ମା ପୁଅଙ୍କ ମୃତ୍ୟୁ। ଅଳ୍ପକେ ବର୍ତ୍ତିଲେ ଆଉ ଚାରି। ଟ୍ରକ୍ ସହ ଡ୍ରାଇଭର ଫେରାର। ଅକ୍ଟୋବରରେ ଗ୍ରୀଷ୍ମ ଭଳି ତାତି। 17 ସହରରେ ଦିନ ତାପମାତ୍ରା 35 ଡିଗ୍ରୀ ପାର। ଆର୍ଦ୍ରତା ଯୋଗୁଁ ଭୁବନେଶ୍ୱରରେ 40 ଡିଗ୍ରୀ ପରି ଅନୁଭବ। ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। କ୍ରିକେଟ ବିଶ୍ୱକପ୍ରେ ଆଜି ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଧର୍ମଶାଳାରେ ଇଂଲଣ୍ଡକୁ ଭେଟିବ ବାଂଲାଦେଶ। ଦ୍ୱିତୀୟ ମୁକାବିଲାରେ ପାକିସ୍ତାନ ଶ୍ରୀଲଙ୍କା ଲଢ଼େଇ।